ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ପୋଟଳ ଭଜା। ଏଇ ପୋଟଳ ଭଜା ରେସିପିଟି ଟିକେ ନୂଆ ଶୈଳୀରେ ପ୍ରସ୍ତୁତ। ଆଶା କରୁଛି ଆଜିର ଏଇ ପୋଟଳ ଭଜା ରେସିପିଟି ଆପଣଙ୍କୁ ଭଲ ଲାଗିବ। ମୁଁ ଏମିତି କିଛି 300 ଗ୍ରାମ ଭଳି ପୋଟଳ ନେଇଯାଇଛି, ତାକୁ ଏମିତି ଦୁଇ ଫାଳ ଲେଖା କରିକି ରଖି ନେଇଛି। ଏବେ କ'ଣ କରିବା? ଏବେ ମୁଁ 2 ଚାମଚ ଏଥିରେ ସୋରିଷ ଏବଂ ଯେଉଁ ଚାମଚରେ ମୁଁ 2 ଚାମଚ ସୋରିଷ ନେଇଛି, ସେଇ ଚାମଚରେ ହିଁ 1 ଚାମଚ ପୋସ୍ତ ଦେଇଦେଇଛି, 2ଟି କଞ୍ଚା ଲଙ୍କା ଏବଂ 5-7 କୋଲା ରସୁଣ ଏବଂ କିଛି ନଡ଼ିଆ ଖଣ୍ଡକୁ ନେଇଯାଇଛି। ଏବେ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ଏବେ ଯେଉଁ ରଖିଥିଲି ସୋରିଷ ଏବଂ ନଡ଼ିଆକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ରଖିଥିବା ପୋଟଳକୁ ଆମେ ଲୁଣ ହଳଦୀ ଦେଇକି ଏମିତି ଗୋଳେଇ ନେବା। ଗୋଳେଇକି ଆମେ ଏମିତି 5-10 ମିନିଟ୍ ରଖିନେବା। ତା ଭିତରେ ମୁଁ ମସଲା ରେଡ଼ି କରି ନେଉଛି। ଆପଣ ଥରେ ଏମିତି ଭାଜିକି ଦେଖନ୍ତୁ ପୋଟଳଟିକୁ, ଦେଖିବେ ବହୁତ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଏମିତି ବାଟିକି ରଖିନେଇଛି ମସଲାଟିକୁ। ଏବେ କ'ଣ କରିବା? ଏବେ ପ୍ୟାନ୍ ବସେଇ ନେବା ଏବଂ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଏବେ ମୁଁ ତେଲ ଦେଇ ଦେଇଛି। ଏବେ କ'ଣ କରିବା? ହାଫ୍ ଚାମଚ ଏଥିରେ କଳା ଜିରା ଦେଇଦେବା। କଳା ଜିରା ଟିକେ ଫୁଟି ଆସିଲେ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଥିବା ପୋଟଳକୁ ଦେଇକି ଭାଜି ନେବା। ଏବେ ପୋଟଳକୁ ଦେଇକି ଏମିତି ଟିକେ ଏପଟ ସେପଟ କରିନେବା ଗୋଟେ ମିନିଟ୍। ତାପରେ ଆମେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ନାହିଁ, ଲୋ ଟୁ ମିଡ଼ିୟମରେ ରଖିକି ଏମିତି ପୋଟଳଟିକୁ କଭର୍ କରିକି ଭାଜି ନେବେ। ଏବେ ଆମର 3-4 ମିନିଟ୍ ହେଇଯାଇଛି। ଏବେ ଦେଖିନେବା। ଏବେ ପୋଟଳକୁ ଏମିତି ଟିକେ ଏପଟ ସେପଟ କରିନେବା। ଏବେ ଗୋଟେ ପଟ ସାଇଡ଼୍ ତ ଆମର ଟିକେ ହେଇ ଆସିଲାଣି, ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଉଛି। ଏମିତି ଆମେ ପୋଟଳଟି ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଭାଜି ନେବା। ବେଶୀ ମଧ୍ୟ ଲାଲ କରିକି ପୋଟଳଟିକୁ କିଛି ଭାଜିବା ଦରକାର ନାହିଁ, ଏମିତି ହିଁ ଭାଜିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଦେଖନ୍ତୁ, ପୋଟଳ ଆମର ଅଧା ହେଇ ଆସିଲାଣି। ଏବେ ଏ ଜାଗାରେ ବଟା ମସଲାକୁ ଦେଇଦେବା। ଏବେ ଯେଉଁ ସୋରିଷକୁ ବାଟିକି ରଖିଥିଲି, ମୁଁ ଏବେ ସୋରିଷ ବଟାକୁ ଏଥିରେ ଦେଇଦେଉଛି। ଏବେ ସୋରିଷ ବଟାକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ସେମିତି ଲୋରେ ହିଁ ଆମେ ଭାଜିବା, ବେଶୀ ହାଇ ଫ୍ଲେମ୍ରେ ରଖିବେ ନାହିଁ। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ଯେହେତୁ ଆମର ସୋରିଷ ଦିଆହେଇଛି, ଆମକୁ ପିତା ଲାଗିଥାଏ ଖାଇବା ବେଳେ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଆକୁ ଏମିତି ଭାଜି ନେବେ। ଏବେ କ'ଣ କରିବା? ଏବେ ଏ ଜାଗାରେ ମୁଁ 2ଟି ଟମାଟୋକୁ କାଟିକି ଦେଇଦେଉଛି। ଏବେ 2ଟି ଛୋଟ ଛୋଟ ସାଇଜ୍ର ଟମାଟୋକୁ ମୁଁ ଏଠି କାଟିକି ଦେଇଦେଇଛି। ତାପରେ କ'ଣ କରିବା? ଯେହେତୁ ଆମେ ଆଗରୁ ଲୁଣ ଦେଇଥିଲେ, ସେଥିପାଇଁ ଆମେ ଆଉ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଛିଞ୍ଚିବେ। ଯେହେତୁ ଆମର ସୋରିଷ ଦିଆହେଲା ଏବଂ ଟମାଟୋ ମଧ୍ୟ ଦିଆହେଲା, ସେଥିପାଇଁ ଲୁଣ ନଦେଲେ ଆମର ଟିକେ ଟେଷ୍ଟ ଆସିନଥାଏ। ଏବେ ଆଉ ଟିକେ କଭର୍ କରିନେବା ଏବଂ 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ମସଲା ମଧ୍ୟ ଆମର ସିଝି ଆସିଲାଣି। ଏବେ କ'ଣ କରିବା? ଏମିତି ହିଁ ଆମେ ଏପଟ ସେପଟ କରିକି ଖୋଲା ରଖିକି ପୋଟଳଟିକୁ ଭାଜି ନେବା। ଆଉ କିଛି କଭର୍ କରିବା ଦରକାର ନାହିଁ। ଆମେ ଏମିତି ଖୋଲାରେ ହିଁ ଲୋ ଫ୍ଲେମ୍ରେ ପୋଟଳଟିକୁ ଭଲ ଭାବରେ ଭାଜି ନେବା। ପୋଟଳକୁ ବେଶୀ ପୋଡ଼ିକି କିମ୍ବା ବେଶୀ ଲାଲ କରିକି ଭାଜିବେ ନାହିଁ, ଏମିତି ହିଁ ଜୁକଜୁକା ଭଳିଆ ରହିବ। ପୋଟଳଟି ଆମର ଭାଜି ହେଇଯିବ। ହାଲକା ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ପୋଟଳକୁ ବାହାର କରିନେବା। ଏବେ ଆମର ପ୍ରାୟ ପୋଟଳଟି ହେଇ ଆସିଲାଣି। ଏବେ ଏ ଜାଗାରେ କ'ଣ କରିବା? ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ଏଇ ପୋଟଳ ଭଜା ରେସିପିଟି ତ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଥରେ ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।